ଗଞ୍ଜାମ ଖଲିକୋଟରେ ହୃଦୟ ବିଦାରକ ଦୃଶ୍ୟ। ଘାଟି ମଝିରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ଅଧା ରାସ୍ତାରେ 3 ଘଣ୍ଟା ଖରାପ ହୋଇଥିଲା ଆମ୍ବୁଲାନ୍ସ। ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ପ୍ରେସମିଟ୍ କରି ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରସ୍ତୁତ ହୋଇଛି ପ୍ରାୟ 5 ଲକ୍ଷ ଜମାକାରୀଙ୍କର ତାଲିକା। ପର୍ଯ୍ୟାୟକ୍ରମେ ମିଳିବ ଟଙ୍କା। ଝାରପଡ଼ା ଜେଲ୍ରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଭେଟିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଯାଞ୍ଚ କଲେ ସିସିଟିଭି ଓ ସୁରକ୍ଷା ବ୍ୟବସ୍ଥା। ଅନ୍ୟ କଏଦୀଙ୍କୁ ବି ଭେଟି କଲେ ଆଲୋଚନା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ନେତା। ରଥଯାତ୍ରାଠୁ ନେଇ ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଦେବୀ ମିଶ୍ରଙ୍କ ନେତୃତ୍ୱରେ ଭେଟିଲେ 50ରୁ ଅଧିକ ନେତା। ଗିରଫ ହେଲେ ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଛି 300 ଗ୍ରାମର ସୁନା, 4 କୋଠା, 9ଟି ପ୍ଲଟ୍ ସହିତ 50 ଲକ୍ଷର ଜମାରାଶି। ଅଫିସକୁ ଫେରିଲେ ଓଏସ୍ ଅଧିକାରୀ। 3 ଦିନ ପରେ ସ୍ୱାଭାବିକ ହେଲା ରାଜ୍ୟରେ ଶାସନ ବ୍ୟବସ୍ଥା। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନରୁ ଓହରିଛି ଓଏଏସ୍ ସଂଘ। ସେପଟେ 14 ଦିନ ପାଇଁ ଜେଲକୁ ଗଲେ ଜଗନ୍ନାଥ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ପୋଲିସ ଡିଜିଙ୍କ ଅନୁଧ୍ୟାନ। ସନ୍ଧ୍ୟା ଦର୍ଶନ ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କରୁଛନ୍ତି ସ୍ଥିତିର ସମୀକ୍ଷା। ଦଳାଚକଟା ଘଟଣା ପରେ ଆଗୁଆ ସତର୍କ ପୋଲିସ ପ୍ରଶାସନ। କାଲି ବାହୁଡ଼ା।
Patro Electronics, Odisha's largest AC seller.